ଅଟକିଛି ବିଜେଡି ଜିଲ୍ଲା ସଭାପତି ଚୟନ। ଗଞ୍ଜାମ ବିଜେଡିରେ ଗୃହଯୁଦ୍ଧ। ବିକ୍ରମ ଆରୁଖ, ରମେଶ ଚ୍ୟାୟୁ ପଟ୍ଟନାୟକଙ୍କର ଆଗ ଭଳି ନାହିଁ ପତିଆରା। ଶ୍ରୀକାନ୍ତ, ଲତିକା ଓ ବିକ୍ରମଙ୍କ ପାଇଁ ଗୋଷ୍ଠୀ କନ୍ଦଳ କଣ୍ଟା। କିଏ ଧରିବ ଗଞ୍ଜାମ ବିଜେଡି ମଙ୍ଗ? କାହାକୁ ଭରସିବେ ନବୀନ? ଦ୍ୱନ୍ଦ୍ୱରେ ଆଶାୟୀ, ଚିନ୍ତାରେ ନବୀନ। ମଙ୍ଗୁଆଳ ବିହୀନ ଗଞ୍ଜାମ ବିଜେଡି। ନବୀନଙ୍କ ଜିଲ୍ଲାରେ BJD all is not well. 9 ଜିଲ୍ଲାରେ ଘୋଷଣା ହୋଇପାରୁନି ଜିଲ୍ଲା ସଭାପତି। ବିଜେଡିକୁ ଅଡୁଆ 9 ଜିଲ୍ଲା। ବିଜେଡି ସୁପ୍ରିମୋଙ୍କ ଜିଲ୍ଲା ଗଞ୍ଜାମରେ ଅଡୁଆ ସ୍ଥିତିରେ ବିଜେଡି ସଂଗଠନ। ବିଜେଡିର ଶୋଚନୀୟ ପରାଜୟ ପରେ 11 ମାସ ହେବ ମଙ୍ଗୁଆଳ ବିହୀନ ହୋଇପଡ଼ିଛି ଜିଲ୍ଲା ବିଜେଡି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜ ଜିଲ୍ଲାର ଦାୟିତ୍ୱ କାହା ହାତରେ ଦେବେ, ତାହାକୁ ନେଇ ଦ୍ୱନ୍ଦ୍ୱରେ। ସେପଟେ ରାଜ୍ୟରୁ କ୍ଷମତାଚ୍ୟୁତ ହେବା ପରେ ଘର ସଜାଡ଼ିବା ବିଜେଡି ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି। 24 ଜିଲ୍ଲାରେ ସଭାପତି ଘୋଷଣା ସରିଥିଲେ ହେଁ ଆଉ ବାକି 9 ଜିଲ୍ଲାରେ ନାକେଦମ ବିଜେଡି। ନେତାଙ୍କ ଭିତରେ ଗୋଷ୍ଠୀ କନ୍ଦଳ ବିଜେଡି ସୁପ୍ରିମୋଙ୍କ ମୁଣ୍ଡ ବ୍ୟଥାର କାରଣ ସାଜିଛି। ସବୁଠାରୁ ବଡ଼ କଥା, ନବୀନ ନିଜ ଜିଲ୍ଲା ଗଞ୍ଜାମରେ ଏଯାଏଁ ବିଜେଡି ସଂଗଠନକୁ ସଜାଡ଼ିବାରେ ବିଫଳ। ଜିଲ୍ଲା ବିଜେଡି ସଭାପତି ଦାୟିତ୍ୱ କାହା କାନ୍ଧରେ ନ୍ୟସ୍ତ ହେବ, ଛିଣ୍ଡି ପାରୁନି ଅଙ୍କ।
କିଛି କୌଣସି ସଂଗଠନରେ କୌଣସି ଅସୁବିଧା ନାହିଁ। ବର୍ତ୍ତମାନ ବି ସଂଗଠନ ଠିକ୍ ଚାଲିଛି। ଦେଖନ୍ତୁ, OBC କଥା ହଉ, ST SC କଥା ହଉ, ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ସରକାରର ଜନସ୍ୱାର୍ଥ ବିରୋଧୀ ଯେତେବେଳେ ସରକାର ଯେତେବେଳେ କୌଣସି କାର୍ଯ୍ୟ କରୁଛନ୍ତି, ତାକୁ ଆମେ ପ୍ରୋଟେଷ୍ଟ କରୁଛୁ, ବିରୋଧୀ ଦଳ ହିସାବରେ କାର୍ଯ୍ୟ କରୁଛୁ ଏବଂ ଆମର ସଂଗଠନ ମଜବୁତ ଅଛି, ସୁଦୃଢ଼ ଅଛି ସବୁ ଜିଲ୍ଲାରେ। ଯେଉଁ 9ଟି ଜିଲ୍ଲା ଯେଉଁ ରହିଯାଇଛି, ତାକୁ ମଧ୍ୟ ଖୁବ୍ ଶୀଘ୍ର ଆନାଉନ୍ସ କରାଯିବ। ନାଇଁ, ସେମିତି କିଛି ନାହିଁ। ଅନେକ ଆମ ନେତୃମଣ୍ଡଳୀ, ଯୋଗ୍ୟ ନେତୃମଣ୍ଡଳୀ ଅଛି। ଯୋଗ୍ୟରୁ ଭଲ ଆହୁରି ଯୋଗ୍ୟ ଲୋକ କିଭଳି ପାଇବେ, ସେ ତର୍ଜମା କରିକିରି ତାକୁ ଦେବା ପାଇଁ, ଦାୟିତ୍ୱ ଦେବା ପାଇଁ ନିଷ୍ପତ୍ତି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ମହୋଦୟ ନିଷ୍ପତ୍ତି ନେଉଛନ୍ତି। ବହୁତ ଭଲ ଆମର ଷ୍ଟ୍ରାଟାଜି ଚାଲିଛି, କିଭଳି ଭାବରେ ଆଗାମୀ ଦିନରେ ଯେଭଳି ଭାବରେ ଲୋକଙ୍କର ଆସ୍ଥା ଭାଜନ ହେଇକି ଥିଲୁ ଯେ ଆମେ ଅଧିକ ଭୋଟ ବି ମଧ୍ୟ ବିଜେପିଠୁ ଅଧିକ ପାଇଥିଲୁ। ଆମେ ଆଗାମୀ ଦିନରେ ମଧ୍ୟ କିଭଳି ସୁଦୃଢ଼ ହେବ ଏବଂ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ କିଭଳି ଭାବରେ ଆମ ସମସ୍ତେ କିଭଳି ଭାବରେ ଭଲ ପ୍ରଦର୍ଶନ କରିବେ, ସେଇଥିପାଇଁ ଧ୍ୟାନ ଦିଆଯାଉଛି। ଏଇଟା ତ ବିଚାର କରୁଛନ୍ତି ଉଚ୍ଚ ନେତୃମଣ୍ଡଳୀ ଆମର, ସମସ୍ତେ ନିଷ୍ପତ୍ତି ନେବେ। ନିଶ୍ଚିତ ଭାବରେ ଭଲ ଯିଏ ଅଛନ୍ତି, ଯୋଗ୍ୟରୁ ଯୋଗ୍ୟ ବ୍ୟକ୍ତି, ଯିଏ ଦଳକୁ ସଂଗଠନ ମଜବୁତ ଅଛି ଯେଉଁ, ତାକୁ ଆଗକୁ ନେବେ ଏବଂ ଆହୁରି ସୁଦୃଢ଼ କରିବେ, ସେମିତି ବ୍ୟକ୍ତିକୁ ଦେବା ପାଇଁ ନିଷ୍ପତ୍ତି ନେବେ।
ଦେଖନ୍ତୁ, ଗୋଟେ ସମୟରେ ଗଞ୍ଜାମ ବିଜୁ ଜନତା ଦଳର ଗଡ଼ ଥିଲା ଏବଂ ଗତ ନିର୍ବାଚନରେ ଯଦି ସବୁଠୁ କେଉଁ ଜିଲ୍ଲା ବେଶୀ କ୍ଷତିଗ୍ରସ୍ତ ହେଇଛି, ସେଇଟା ହେଉଛି ଗଞ୍ଜାମ ଜିଲ୍ଲା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିଜସ୍ୱ ଜିଲ୍ଲା। ତ ସେଠି ଯେଉଁଭଳି ଆମେ ଦେଖିଲେ ଯେ ନବୀନ ପଟ୍ଟନାୟକ କିଛି ଲୋକ ପ୍ରଥମ ସେଠି ଦାୟିତ୍ୱ ଦେଇଥିଲେ ରାମକୃଷ୍ଣ ପଟ୍ଟନାୟକକୁ। ରାମକୃଷ୍ଣ ପଟ୍ଟନାୟକ ଯେତେବେଳେ 2001ରେ ତାଙ୍କୁ ଦଳରୁ ବିଦା କଲେ, ସେଠି ସୂର୍ଯ୍ୟ ପାତ୍ର ରହିଲେ, ତାଙ୍କ ଜାଗାରେ ଦାୟିତ୍ୱ ନେଲେ। ତାପରେ ଆପଣ ଦେଖିବେ ସୂର୍ଯ୍ୟ ପାତ୍ରଙ୍କ ପରେ ବିକ୍ରମ ଆରୁଖ ଦାୟିତ୍ୱ ନେଲେ। ତାପରେ ଆପଣ ଦେଖିବେ କିଛି ଦିନ ଆପଣଙ୍କର ଡକ୍ଟର ରମେଶ ଚ୍ୟାୟୁ ପଟ୍ଟନାୟକ ରହିଲେ ଏବଂ ଏଇ ଯେଉଁ ସିଏ କ'ଣ, ତାପରେ ବିକ୍ରମ ପଣ୍ଡା ରହିଲେ। ବାରମ୍ବାର ସେ ଯେଉଁ ପରିବର୍ତ୍ତନ କଲେ ଏବଂ ପରେ କିଛି ଦିନ ପାଇଁ ଗୋଟେ ଜଣେ ଗୋପବନ୍ଧୁ ଦାସ ବୋଲି ଜଣେ ସେ ଆପଣଙ୍କର ଅଫିସରଙ୍କୁ ବି ଦାୟିତ୍ୱ ଦେଲେ। ତ ସେଠି ଗଞ୍ଜାମରେ ଗୋଟେ ଟ୍ରୁ ପଲିଟିକାଲ ଲିଡରସିପ୍କୁ ସେ ଡେଭଲପ୍ କରିବା ପାଇଁ ଦେଲେନି ଏବଂ ଯେଉଁମାନଙ୍କୁ ହାଫ୍ ହାଫ୍ ଡେଭଲପ୍ କଲେ, ସେମାନଙ୍କ ଭିତରେ ବଡ଼ ଆମ୍ବିସନ୍ସ ରହୁଛି ଯେ ମୁଁ ସଭାପତି ହେବି, ମୁଁ ସଭାପତି ହେବି, ମୁଁ ସଭାପତି ହେବି। ତ ତା ଭିତରେ ନବୀନ ବର୍ତ୍ତମାନ ଦୋଦୁଲ୍ୟମାନ ସ୍ଥିତିରେ ମାନେ ଆମେ କହିପାରିବା ଦ୍ୱନ୍ଦ୍ୱରେ ଅଛନ୍ତି ଯେ କାହାକୁ ପ୍ରଥମେ ଏଇ ଦାୟିତ୍ୱ ଦେବାକୁ ପଡ଼ିବ। ସେ ତ ଜଣେ ଯେତିକି ଦାୟିତ୍ୱ ନେଉଛି, ମାନେ ଆମେ କହିପାରିବା ଆଙ୍କ ଭିତରୁ ଯେଇ ସେତିକି ଜଣେ ବଡ଼ ଉପର ଷ୍ଟାଚୁରକୁ ଯାଇପାରିନି ଯେ ଅନ୍ୟ ଯେଉଁ ନେତାମାନଙ୍କୁ ସେ ଗୋଟେ ନିଜର ଗୋଟେ କଣ୍ଟ୍ରୋଲରେ ରଖିପାରିବେ ବା ନିଜ ଅଧୀନରେ ତାଙ୍କୁ କାର୍ଯ୍ୟ କରେଇ ପାରିବେ। ତ ବୋଧହୁଏ ସେଇଟା ନବୀନଙ୍କର ଗୋଟେ ନବୀନଙ୍କ ପାଇଁ ପ୍ରତିବନ୍ଧକ ସାଜୁଛି ଯେ ଜଣଙ୍କୁ, କାରଣ ସିଏ ଯାହାଙ୍କୁ ଗ୍ରୁମ୍ କରିଛନ୍ତି ସମସ୍ତଙ୍କର ପ୍ରାୟ ବର୍ତ୍ତମାନ ୱେଟ୍ ବା ଭ୍ୟାଲୁ ଗୋଟିଏ ସ୍ତର ରହିଛି। ଯଦି ଜଣକୁ ତା ଭିତରେ କାହାକୁ ସଭାପତି କରୁଛନ୍ତି, ଅନ୍ୟମାନଙ୍କ ଭିତରେ ଗୋଟେ ଅସନ୍ତୋଷ ହେଇପାରେ ଏବଂ ଦଳକୁ ସେଇଟା କ୍ଷତି ପହଞ୍ଚାଇପାରେ। ତ ସେଇଟା ବୋଧେ ତାଙ୍କ ମାଇଣ୍ଡରେ ଚାଲୁଛି। ବର୍ଷେ ବିତିଗଲା, ନବୀନ ପଟ୍ଟନାୟକ ସଂଗଠନକୁ ସଜାଡ଼ି ପାରିଲେ ନାହିଁ। ତ this is high time Naveen Patnaik woke up to the reality ଏବଂ ଏଇ ଜିନିଷ ଗୁଡ଼ାକ ସେ କରିପାରିବେ ଯଦି, ତାହେଲେ ଆମେ କହିପାରିବା।
ଗତ ନିର୍ବାଚନରେ ଭୁଶୁଡ଼ିଥିଲା ବିଜେଡିର 24 ବର୍ଷର ଗଞ୍ଜାମଗଡ଼। ଗଞ୍ଜାମରେ ନବୀନଙ୍କୁ ଛାଡ଼ି ବାକି ସବୁ ଆସନ ବିଜେଡି ପରାଜୟ ବରଣ କରିଛି। ଆଉ ଏବେ ନା ନେତୃତ୍ୱ ଅଛନ୍ତି, ନା ସଂଗଠନ ଅଣ୍ଟା ସଳଖି ଛିଡ଼ା ହୋଇପାରୁଛି।
ନିଜେ ଲଢୁଥିବା ଜିଲ୍ଲାରେ କାହାକୁ ମଙ୍ଗୁଆଳ କରିବେ ସେ ନେଇ ଶଙ୍କାରେ ଅଛନ୍ତି ଖୋଦ୍ ବିଜେଡି ମୁଖିଆ। କାରଣ ଆଶାୟୀଙ୍କ ସଂଖ୍ୟା ଅଧିକ ଥିଲେ ମଧ୍ୟ ନୂଆ ସଭାପତି ଚୟନରେ ସାଂଗଠନିକ ଦକ୍ଷତା ସବୁଠୁ ବଡ଼ ବାଧକ ସାଜିଛି। ରେସ୍ରେ ଥିବା ଅଧିକାଂଶ ନେତାଙ୍କ ଦେହରେ ବାଜିଛି ପରାଜୟର ଟ୍ୟାଗ୍। ବରିଷ୍ଠ ଭାବେ ବିକ୍ରମ ଆରୁଖ, ରମେଶ ଚ୍ୟାୟୁ ପଟ୍ଟନାୟକ ଇଚ୍ଛୁକ ଥିଲେ ମଧ୍ୟ ପୁରା ଜିଲ୍ଲାର ଦାୟିତ୍ୱ ଦେବାକୁ ନବୀନ ପ୍ରସ୍ତୁତ ନୁହନ୍ତି। ଜିଲ୍ଲା ରାଜନୀତିରେ ଏମାନଙ୍କ ପୂର୍ବ ପତିଆରା ନାହିଁ। ସେପଟେ ଶ୍ରୀକାନ୍ତ ସାହୁ, ଲତିକା ପ୍ରଧାନ, ବିକ୍ରମ ପଣ୍ଡା ପ୍ରମୁଖ ଦାବିଦାର ଥିଲେ ମଧ୍ୟ ଗୋଷ୍ଠୀ ବିବାଦ ଏମାନଙ୍କ ରାସ୍ତାରେ କଣ୍ଟା ସାଜିଛି।
ବର୍ତ୍ତମାନ ବିଜୁ ଜନତା ଦଳ ପାଖରେ ନବୀନକୁ ଛାଡ଼ିଦେଲେ ତୃଣମୂଳରେ ଲୋକମାନଙ୍କର ସମର୍ଥନ ଯୋଡ଼ିବା ବା ହାସଲ କରିବା ପାଇଁ ନେତା ବର୍ତ୍ତମାନ ସେମିତି ନାହାନ୍ତି। ଯେଉଁ ବଡ଼ ବଡ଼ ତଥାକଥିତ ଅଛନ୍ତି, ସେମାନଙ୍କର ଅଧାରୁ ବେଶୀ ହାରି ଯାଇଛନ୍ତି। ସେମାନେ ପ୍ରତ୍ୟାଖ୍ୟାତ ନେତା, ସେମାନଙ୍କର ପାନ୍ ଓଡ଼ିଶା ଆପିଲ ନାହିଁ, ଲୋକମାନଙ୍କ ଭିତରେ ଆଦୃତି ନାହିଁ। ସେମାନେ ସେ ଯେଉଁ ଢଙ୍ଗରେ କାର୍ଯ୍ୟ କରୁଥିଲେ, ସେମାନଙ୍କର ଭାବଭଙ୍ଗୀ ଯାହା ଥିଲା, ତାକୁ ଲୋକମାନେ ସେତେ ସହଜରେ ଗ୍ରହଣ କରିପାରନ୍ତି, ସେଥିପାଇଁ ତାଙ୍କୁ ପରାଜୟର ମୁଖ ଦେଖେଇଛନ୍ତି। ତ ନବୀନ ପଟ୍ଟନାୟକ ବର୍ତ୍ତମାନ ନିଜେ ଚଳଚଞ୍ଚଳ ହେଇକରି ବାହାରକୁ ନ ଆସି ପାରିବା, ସେଇଟା ମଧ୍ୟ ଗୋଟେ ବଡ଼ କାରଣ ହେଇଛି। କିଏ କ'ଣ କହିପାରେ, କିନ୍ତୁ ନବୀନ ଯଦି ବାହାରକୁ ଆସିକିରି ଦୁଇ ଚାରିଟା ନେତୃତ୍ୱ ନ ନେବେ, ଆପଣଙ୍କର ରାଲି କିମ୍ବା ଆପଣଙ୍କର ପ୍ରୋଟେଷ୍ଟ ମାର୍ଚ୍ଚ ଇତ୍ୟାଦି ରାଲି ନ ନେବେ, ତାହେଲେ ରାଜନୈତିକ ଦଳ ଗୋଟେ ବିଜୁ ଜନତା ଦଳ ଗୋଟେ ସକ୍ରିୟ ରାଜନୈତିକ ଦଳ ଭାବେ ତାର ପରିଚୟ ଦେଇପାରିବନି କି ନବୀନ ପଟ୍ଟନାୟକ ସକ୍ରିୟ ରାଜନୀତି ହିସାବରେ ନିଜକୁ ପୁନଃ ଉପସ୍ଥାପିତ କରିପାରିବେ ନାହିଁ। କିନ୍ତୁ ଏପର୍ଯ୍ୟନ୍ତ ସବୁ ସଭାପତି ନିର୍ବାଚନ ହେଇପାରୁନି। ତେଣୁକରି ଏଇଟା ଗୋଟେ ଆମେ କହିପାରିବା ଯେ କୌଣସି ନା କୌଣସି ଜାଗାରେ ବିଜୁ ଜନତା ଦଳ ନିଜକୁ ସଂଗଠିତ କରିବା ପାଇଁ ଯେଉଁ ଚାତୁରୀ ଦରକାର, ଯେଉଁ ସାଂଗଠନିକ ଦକ୍ଷତା ଦରକାର, ସେଇଟା ମିସ୍ କରୁଛି।
ନିର୍ବାଚନ ପରାଜୟ ପରେ ଦ୍ୱନ୍ଦ୍ୱରେ ତଳ ସ୍ତରର ନେତା ଓ କର୍ମୀ। ଅନେକ ବିଜେପି ମୁହାଁ ହେଉଥିବା ବେଳେ ଗଞ୍ଜାମରେ ବିଜେଡି ସଂଗଠନ ବ୍ୟାକଫୁଟରେ ରହିଛି। ଏମିତି ସ୍ଥିତିରେ କିଏ ଧରିବ ଗଞ୍ଜାମ ବିଜେଡି ମଙ୍ଗ, କାହାକୁ ଭରସିବେ ନେତା? Bureau report, Reporters Today.